ନେପାଳରେ ବଡ଼ ଧରଣର ଭୂକମ୍ପ, 36ରୁ ଅଧିକ ଲୋକଙ୍କ ଜୀବନ ଯାଇଛି। ରେକ୍ଟର ସ୍କେଲରେ ତୀବ୍ରତା 7.1। ନେପାଳର ଲୋବୁଚେ ଥିଲା ଭୂକମ୍ପର କେନ୍ଦ୍ରସ୍ଥଳ। ସୂଚନା ଅନୁଯାୟୀ ଭାରତୀୟ ସମୟ ସକାଳ 6ଟା 35ରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି ଏବଂ ଏବେ ଯାହା ସୂଚନା ହସ୍ତଗତ ହେଉଛି ଯେ ଏଥିରେ 36 ଜଣଙ୍କର ଜୀବନ ଯାଇଛି, ଅର୍ଥାତ୍ 36 ଜଣଙ୍କର ମୃତ୍ୟୁ ହୋଇଥିବା କଥା ସାମ୍ନାକୁ ଆସି ପହଞ୍ଚୁଛି। ଏବଂ ଏହାର ପ୍ରଭାବରେ ଉତ୍ତର ଭାରତରେ ଅନୁଭୂତ ହୋଇଛି ଝଟକା ଭୂକମ୍ପର। ଦିଲ୍ଲୀ, ବିହାର, ଆସାମ ଏବଂ ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ମଧ୍ୟ ଦେଖାଦେଇଛି। ଭୂକମ୍ପ ଏତେ ଶକ୍ତିଶାଳୀ ଥିଲା ଯେ ଲୋକେ ଭୟଭୀତ ହୋଇପଡ଼ିଥିଲେ, ଘରୁ ବାହାରକୁ ଚାଲି ଆସିଥିଲେ। ଭୂକମ୍ପ ପରେ ବାରମ୍ବାର ଝଟକା ଅନୁଭୂତ ମଧ୍ୟ ହୋଇଥିଲା। 2015 ମସିହାରେ ନେପାଳରେ ମଧ୍ୟ ବଡ଼ ଧରଣର ଭୂକମ୍ପ ହୋଇଥିଲା, ଯେଉଁଠି ରିକ୍ଟର ସ୍କେଲର ତୀବ୍ରତା ଥିଲା 8.1 ଏବଂ ଏଥିରେ 8962 ଲୋକଙ୍କ ଜୀବନ ଯାଇଥିଲା। ଆହତ ହୋଇଥିଲେ 21,000ରୁ ଅଧିକ ଲୋକ।
हम बैठ कर ब्रश कर रहे थे कुर्सी पर, अचानक कुर्सी हिलने लगा तो हमको लगा जो भूकंप आ गया। देखे तो पंखा उंखा सब हिला था। हल्ला करके बाहर निकले, सभी लोग देखे, अगल बगल के लोग भी रोड पर आ गए।
ଅଧିକ ଆଲୋଚନା କରିବା, ଡକ୍ଟର ଅମିୟ ସାମଲ, ଭୂତତ୍ତ୍ୱବିତ୍ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନରେ। ଡକ୍ଟର ସାମଲ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। 36 ଜଣଙ୍କର ଜୀବନ ଗଲାଣି, ଆଗକୁ ମଧ୍ୟ ମୃତ୍ୟୁ ସଂଖ୍ୟା ବଢ଼ିପାରେ। 7.1 ତୀବ୍ରତା, ଯଦିଓ ଇଏ ମଧ୍ୟମ ଧରଣର ଭୂକମ୍ପ, କିନ୍ତୁ କ୍ଷୟକ୍ଷତି ଅନେକ କରିପାରେ।
ଏଇଟାର ଯୋଉ ମ୍ୟାଗ୍ନିଚ୍ୟୁଡ ଅଛି 7.1। ୟୁଏସଜିଏସ୍ ର ରିପୋର୍ଟ ଅନୁସାରେ ଏଇଟା 93 kilometer north east of Lobuche, ଯୋଉଟା କି ଆମର ମାଉଣ୍ଟ ଏଭରେଷ୍ଟ ନେପାଳରେ ଅଛି। ଆପଣ ଯୋଉଟା କହୁଥିଲେ, ତାର ଟାଇମିଂ ହଉଛି 6ଟା 35 ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମିଂ ର। ଗୋଟେ ଆର୍ଥକ୍ୱେକ୍ ହେଲା ପରେ ତାପରେ ବହୁତ ଆଫ୍ଟର ସକ୍ ହୁଏ ବି, ବହୁତ ଗୁଡେ ଛୋଟ ଛୋଟ ଝଟକା ବି ଆସେ। ବହୁତ ଗୁଡେ ଆ ସହିତ ବହୁତ ଗୁଡେ ଝଟକା ବି ଆସିଛି, ଯୋଉଟା କି ଆମର ନୋଡାଲ ଏଜେନ୍ସି ଇଣ୍ଡିଆର ନ୍ୟାସନାଲ ସେଣ୍ଟର ଫର ସେସ୍ମୋଲୋଜି ସେଟାକୁ ବି ରିପୋର୍ଟ କରିଛି। ବର୍ତ୍ତମାନ ସୁଦ୍ଧା ସାତଟା ଝଟକା ଆସିଛି। ଗୋଟେ 7ଟା 2ରେ ଆସିଥିଲା, ଗୋଟେ 7ଟା 7ରେ ଆସିଥିଲା, ଗୋଟେ 7ଟା 13ରେ।
ଡକ୍ଟର ସାମଲ, ନେପାଳରେ ଭୂମିକମ୍ପ ହେବା କିଛି ନୂଆ କଥା ନୁହେଁ, କିନ୍ତୁ କଥା ହେଉଛି ଏବେ 7.1 ତୀବ୍ରତା, ପରବର୍ତ୍ତୀ ସମୟରେ ଅନେକ ଆଫ୍ଟରସକ୍ସ, ଇଏ କୁହାଯାଇପାରେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ। 36 ଜୀବନ ଗଲାଣି ବର୍ତ୍ତମାନ ସୁଦ୍ଧା, ଯାହା ସୂଚନା ହସ୍ତଗତ ହେଉଛି।
7 ପଏଣ୍ଟ ନିଶ୍ଚିନ୍ତ ଭାବରେ ଗୋଟେ ମାନେ ଭୟଙ୍କର ଭୂମିକମ୍ପ। ନିଶ୍ଚିନ୍ତ ଭାବରେ ଆଶା କରାଯାଉଛି ଇଣ୍ଡିଆରେ ତାର କୌଣସି ଇଫେକ୍ଟ ପଡିନାହିଁ। ରିପୋର୍ଟ ଅନୁସାରେ ଦିଲ୍ଲୀ, ଏନସିଆର, ନର୍ଥ ଇଣ୍ଡିଆର ମୋଷ୍ଟଲି ବିହାର ଆଉ କୋଲକାତାର କିଛି ଜାଗାରେ, ୱେଷ୍ଟ ବେଙ୍ଗଲର ଫିଲ୍ ହେଇଛି। କିନ୍ତୁ ନେପାଳ ଆଉ ଚାଇନାରେ ଆର ଭୟାବହ କ୍ଷତି ହେଇଛି। ଆଗକୁ ଆର ମୃତ୍ୟୁ ସଂଖ୍ୟା ମଧ୍ୟ ବଢିପାରେ।
ଓକେ, ବହୁତ ବହୁତ ଧନ୍ୟବାଦ। ଡକ୍ଟର ସାମଲ ଯୋଡ଼ି ହୋଇଥିଲେ। ଡକ୍ଟର ଅମିୟ ସାମଲ, ଭୂତତ୍ତ୍ୱବିତ୍, ଫୋନ୍ ଲାଇନରେ ଥିଲେ। ଯେମିତି ସେ କହୁଥିଲେ, ଆଫ୍ଟର ସକ୍ସ ହେଉଛି, ଅର୍ଥାତ୍ ଛୋଟ ଛୋଟ ଭୂକମ୍ପ ଝଟକା ଅନୁଭୂତ ହେଉଛି ବର୍ତ୍ତମାନ ସମୟରେ ନେପାଳରେ ଏବଂ ଆହୁରି ଏଥିରେ ମୃତ୍ୟୁ ସଂଖ୍ୟା ଆଗକୁ ବଢ଼ିପାରେ, ଏହି ଆଶଙ୍କା ବର୍ତ୍ତମାନ ସମୟରେ କରିହେଉଛି। ଯାହା ସୂଚନା ହସ୍ତଗତ ହେଉଛି, 36 ଜଣଙ୍କର ଜୀବନ ଗଲାଣି।